ବାଲେଶ୍ୱର ଜିଲ୍ଲା ଖଇରା ଥାନା କୁପାରୀ ରାଜସ୍ୱ କ୍ଷେତ୍ର ଗୁଆପାଳ ଗ୍ରାମରେ ଅଘଟଣ। ଘଟଣାରୁ ଜଣାପଡ଼ିଛି ଯେ ଗୁଆପାଳ ଗ୍ରାମର ବିଶ୍ୱଜିତ ନାୟକ, ପିତା ସୁରେଶ ନାୟକ, ଘର ଆଗରେ ମୋରମ ଖାଦାନ ନିକଟରେ ଦିନ ପ୍ରାୟ 12ଟା ସମୟରେ ଖେଳୁଥିବା ବେଳେ କୌଣସି କାରଣବଶତଃ ଅଗଭୀର ମୋରମ ଖାଦାନ ଭିତରକୁ ଗଳି ପଡ଼ିଥିଲା। ବହୁ ସମୟ ଧରି ପିଲା ଘରକୁ ନ ଫେରିବାରୁ ବାପା ଓ ମା ଖୋଜାଖୋଜି କରି ପାଇନଥିଲେ। ଏହି ସମୟରେ ପାଣିରେ କିଛି ଭାସୁଥିବାର ଦେଖି ପଡ଼ିଶା ଲୋକଙ୍କ ନଜର ଆସିଥିଲା। ପରିବାର ଲୋକ ପାଣିରୁ ଉଦ୍ଧାର କରି ବାଇକ୍ ଯୋଗେ ଖଇରା ମେଡିକାଲକୁ ଚିକିତ୍ସା ନିମନ୍ତେ ଆଣିଥିଲେ। ମାତ୍ର ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଖଇରା ପୋଲିସ ମେଡିକାଲରେ ପହଞ୍ଚି ମୃତଦେହ ଜବତ କରିବା ସହିତ ବ୍ୟବଚ୍ଛେଦ ନିମନ୍ତେ ପଠାଇବା ପାଇଁ ବ୍ୟବସ୍ଥା କରିଛି। ଏଠାରେ ପ୍ରକାଶ ଥାଉ କି ମୋରମ ଉତ୍ତୋଳନ ଦ୍ୱାରା ସୃଷ୍ଟି ହୋଇଥିବା ଗର୍ତ୍ତକୁ ଅନ୍ୟ ସ୍ଥାନରୁ ମାଟି ଆଣି ପୋତିଦେବାର ନିୟମ ଥିଲେ ମଧ୍ୟ ଠିକାଦାରମାନେ ନ ପୋତି ସେ ସ୍ଥାନଟିକୁ ଛାଡ଼ି ଦେଉଛନ୍ତି, ଯେଉଁଥିପାଇଁ ଏହି ବାଳକ ପରି ଅନେକ ନିରୀହ ଲୋକଙ୍କ ପ୍ରାଣହାନି ଘଟୁଥିବା ନଜର ଆସିଛି। ମୃତ ବିଶ୍ୱଜିତ ଗଗୁଆ ସେବାଶ୍ରମ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବାରୁ ସମ୍ପୃକ୍ତ ଅଞ୍ଚଳରେ ଶୋକର ଛାୟା ଖେଳିଛି।
ଆପଣଙ୍କ ପରିଚୟଟା ଦେଲେ।
କୋଉଟା ନା କ'ଣ ବେ? ମୋ ପରିଚୟ ନା?
ହଁ।
ମୋ ନାଁ ସନ୍ତୋଷ କୁମାର ଦଳେଇ।
ଆପଣଙ୍କ ଘର କୋଉଠି?
ଘର ଗଡ଼ପୋଖରୀ।
ସେ ପିଲାର କ'ଣ ହେଇଥିଲା?
ପିଲା ଖେଳୁଥିଲା, ଖେଳୁ ଖେଳୁ ତା ଯୋଉ ଜିନିଷଟା ଧରି ଖେଳୁଥିଲା, ପାଣିରେ ପଡ଼ିଗଲା। ପଡ଼ି ସେଇଟା ପାଣି ଟାଣିତେ ଯାଇଛି, କେହି ନଥିଲେ ପାଖରେ ଆଉ।
ଗଡ଼ିଆ ନା ପୋଖରୀ?
ଏଟା ଗଡ଼ିଆଟେ, ଖାଲ।
ନାଁ କହିଲେ?
ଅନନ୍ତ ନାୟକ।
ଆପଣଙ୍କ ଘର?
ଗଗୁଆ।
ସେ ପିଲା ଆପଣଙ୍କର କ'ଣ ହବ?
ସେ ନାତି ମୋ ଜେଜେବାପା ହେଲୁ।
କ'ଣ ହେଇଥିଲା ସେ ପିଲାର?
ସେ ଖେଳିକି ଖେଳୁଥିଲା, ସେ କେତେବେଳେ ଖେଳିଲା ଆଣିବାର ଗାଡ଼ି ଖସି ଯାଇଛି, ଗୋଟେ ପଡ଼ିଯାଇଛି ଖଣି।
ଆପଣ ଘର ପାଖରେ ପୋଖରୀଟା ନା?
ହଁ, ଏଇ ଆମ ଘର ଅଛି, ସେ ଆମ ସେ ନାଗିଛି ଆମ ପଡ଼ିଶା ଘର ପାଖରେ ଖଣି, ମହରମ ପୋଖରୀ ନିଅନ୍ତୁ, ଖଣି ମହରମ ଖଣି।
ମହରମ ଖଣି। ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆଉ କ'ଣ ଚାହିଁବ?
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ report, Black Cat News Odia.